ଚାରିଆଡ଼େ ଫୁଲଗଛ, ମଝିରେ ଦୋଳି ସହ ଖୋଲା ଜିମ୍ ସାମଗ୍ରୀ, ଯୁବ ପିଢ଼ିଙ୍କ ପାଇଁ ଭଲିବଲ କୋର୍ଟ, ପିଲା ବି ଖେଳା ଖେଳିରେ ମସଗୁଲ। ପାର୍କର ଭ୍ରମ ସୃଷ୍ଟି କରୁଥିବା ଏ ଦୃଶ୍ୟ କିନ୍ତୁ ଗ୍ରାମାଞ୍ଚଳର ଏକ ଥାନା ପରିସରର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ରହିଥିବା ପାଟପୁର ଥାନାର ଏ ଦୃଶ୍ୟ। ଏହାର ଅଭ୍ୟର୍ଥନା ଗୃହ କୌଣସି ପାର୍କରୁ କମ୍ ନୁହେଁ। ଥଣ୍ଡା ଫିଲ୍ଟର ପାଣି ଓ ପୋଲିସ ଭାଇଙ୍କ ବ୍ୟବହାର ସାଙ୍ଗକୁ ଏଠି ଆଇନ କାନୁନ ବ୍ୟବସ୍ଥା ନିଆରା। ତେଣୁ ଦେଶର ସମସ୍ତ ଥାନାକୁ ପଛରେ ପକାଇ ସର୍ବଶ୍ରେଷ୍ଠ ଥାନାର ମାନ୍ୟତା ପାଇଁ ନଭେମ୍ବର 29 ତାରିଖରେ ପୁରସ୍କୃତ ହେବାକୁ ଯାଉଛି ପାଟପୁର ଥାନା। ଏହାକୁ ନେଇ ଅଞ୍ଚଳବାସୀ ଗର୍ବିତ ହେବା ସହ ଖୁସି ବ୍ୟକ୍ତ କରିଛନ୍ତି।
ଆକ୍ଚୁଆଲି ଗଞ୍ଜାମ ଜିଲ୍ଲା କିଛି ଏମିତି ସୁନ୍ଦରିଆ ଥାନା ଗୋଟେ, ମାନେ ଆମ ଅଞ୍ଚଳରେ ତ ନାହିଁ, ଭାରତ ବର୍ଷରେ ଏକ ନମ୍ବର ହେଇଛି। ଆଠୁ ଆଉ ଖୁସିର କଥା କ'ଣ ଅଛି? ଏ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ଏ ଅଞ୍ଚଳବାସୀ ସମସ୍ତ ମାନେ ଯେତେବେଳେ ଷ୍ଟାଫ୍ ଅଛନ୍ତି, ସବୁ ଷ୍ଟାଫ୍ ମଧ୍ୟ ସାଧୁବାଦ ଜଣାଉଛନ୍ତି।
ପାଟପୁର ଥାନା 1811 ମସିହାରୁ ପ୍ରତିଷ୍ଠିତ। ଘାତ ପ୍ରତିଘାତ ଦେଇ 2024 ପର୍ଯ୍ୟନ୍ତ ଆସୁଛି। ଏ ମଧ୍ୟ ଭାଗରେ ଯେତେ ଜଣ ଆଇଆଇସି ଆସିଥିଲେ, ତାଙ୍କର କାର୍ଯ୍ୟକଳାପକୁ ନେଇକରି ଅଞ୍ଚଳବାସୀ ସନ୍ତୁଷ୍ଟ। ଆଇନ ଶୃଙ୍ଖଳା ମଧ୍ୟ ସୁଧାର ପଡ଼ିଛି। ଆଉ ଏଥିରେ ଭୂମିକା ଲିଭେଇଛନ୍ତି ସବ୍ୟସାଚୀ ମଲ୍ଲ ସମ୍ପୂର୍ଣ୍ଣ ଭାବରେ, ଆଉ ତାଙ୍କ କାର୍ଯ୍ୟକଳାପକୁ ମଧ୍ୟ ଆମର ପ୍ରଶଂସା।
ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ଏତେ ମାତ୍ରାରେ ଗର୍ବିତ, ଯାହା ଯେଉଁ ସେମାନଙ୍କର କାର୍ଯ୍ୟ ଦକ୍ଷତା ବଳରେ ଆଜି ସାରା ଦେଶରେ 3 ନମ୍ବର ଭିତରେ ପାଟପୁର ଥାନା ରହିଯାଇଛି। ଆଶା କରାଯାଉ ତାଙ୍କ ପାଇଁ ବୋଲି ଆଜି ପାଟପୁର ଅଞ୍ଚଳ ଗର୍ବିତ। ଏଇ ପୋଲିସ ଅଫିସର ମାନଙ୍କର ଦକ୍ଷତା ଯୋଗୁଁ, କାର୍ଯ୍ୟ ଦକ୍ଷତା ଯୋଗୁଁ ଆମେ ନିଶ୍ଚିତ ଭାବରେ ଗର୍ବିତ। ଆଉ ନିଶ୍ଚିତ ଭାବରେ ହୋମ୍ ଡିପାର୍ଟମେଣ୍ଟର ତାଙ୍କର ସମସ୍ତ କର୍ମକର୍ତ୍ତା, ଯେଉଁ ଭିଜିଟିଂ ଅଫିସର ମାନେ ମଧ୍ୟ ଆସିଥିଲେ, ଗ୍ରାମାଞ୍ଚଳର ଗୋଟେ ଥାନାର ତାର ସବୁ ପ୍ରକାର ମାନଦଣ୍ଡକୁ ସେମାନେ ଲକ୍ଷ୍ୟ କରିକିରି ଯେଉଁ ଆଜି ଏହି ଶ୍ରେଷ୍ଠ ଶ୍ରେଷ୍ଠ ମାନ୍ୟତା ଭିତରେ ସେମାନେ ଆଜି ଚୟନ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ।
ଛତ୍ରପୁର ଆରକ୍ଷୀ ଅଧୀକ୍ଷକଙ୍କ ଅଧୀନରେ ଆସୁଥିବା ପାଟପୁର ଥାନାରେ ଭାଇଚାରା ରହିଛି। 27ଟି ପଞ୍ଚାୟତ ଏ ଥାନା ଅଧୀନରେ ଆସୁଥିବା ବେଳେ ନିଜର ସୁନାମ ବଜାୟ ରଖିଛି। ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ନିସ୍ୱାର୍ଥପର କାର୍ଯ୍ୟ ଏବଂ ଅପରାଧୀଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଆଇନ ଶୃଙ୍ଖଳାକୁ ଉଚିତ ମାର୍ଗ ଦେଖାଇଛି।
ପାଟପୁର ଥାନାରେ କୌଣସି ଲୋକ କେବେ ଭୟ କରିବା ମୁଁ ଦେଖିନି, ଆଉ ସମସ୍ତେ ସବୁ ପ୍ରକାର ସୁବିଧା ଉପଲବ୍ଧ ପାଉଛନ୍ତି। ଆଉ ପାଟପୁର ଥାନାର ସମସ୍ତ କର୍ମଚାରୀଙ୍କର ବ୍ୟବହାର ଆଉ ପୂର୍ବତନ ଥାନା ଅଧିକାରୀମାନଙ୍କର ସମ୍ପୂର୍ଣ୍ଣ ରୂପେ ସହାୟତା ସହଯୋଗରେ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଆଉ ଅଞ୍ଚଳବାସୀ ମଧ୍ୟ ଏ ଥାନା ଏକ ନମ୍ବର ପାଉଛି ବୋଲି ସମସ୍ତେ ଖୁସିର ବାତାବରଣ ସୃଷ୍ଟି କରୁଛନ୍ତି।
ସର୍ବପ୍ରଥମେ ମୁଁ ମାନ୍ୟବର କେନ୍ଦ୍ରୀୟ ଗୃହମନ୍ତ୍ରୀ ଏବଂ ହୋମ୍ ମିନିଷ୍ଟ୍ରିଙ୍କୁ ଧନ୍ୟବାଦ ଜଣାଉଛି ଯେ ସେ ଓଡ଼ିଶାର ପାଟପୁର ଥାନାକୁ, ଗଞ୍ଜାମ ଜିଲ୍ଲାର ପାଟପୁର ଥାନାକୁ one of the top three police ଷ୍ଟେସନର ମାନ୍ୟତା ଦେଇଛନ୍ତି। ଆପଣମାନେ ଜାଣିଥିବେ ଯେ ଆଗରୁ ବି ମଧ୍ୟ ଆସ୍କା ଏବଂ ଗାଙ୍ଗପୁର ପୋଲିସ ଥାନା ଟପ୍ ଥ୍ରୀ ପୋଲିସ ଷ୍ଟେସନ୍ସ ମଧ୍ୟରେ ଫିଚର ହେଇଛି। ଏବେ ପାଟପୁର ଥାନା ଏବଂ ଧରାକୋଟ ଥାନା, ଦୁଇଟା ଥାନା ଆମର ଜିଲ୍ଲାର ନୋମିନେଟ୍ ହେଇଥିଲେ। ତା ଭିତରୁ ପାଟପୁର ଥାନାର ପରଫର୍ମାନ୍ସ ବହୁତ ଉତ୍କୃଷ୍ଟ ମାନର ଥିଲା, ସେଥିପାଇଁ ପାଟପୁର ଥାନାକୁ ସିଲେକ୍ଟ କରାଯାଇଛି। ଏବଂ SHO ଆମର ଯିଏ IIC ଅଛନ୍ତି, ସିଏ DG and IG କନଫରେନ୍ସରେ ଯାଇକି ସେ ଆୱାର୍ଡ଼ଟା ମାନ୍ୟବର ଗୃହମନ୍ତ୍ରୀଙ୍କ ଠାରୁ ରିସିଭ୍ କରିବେ।
113 ବର୍ଷର ପୁରୁଣା ଥାନାକୁ ଶ୍ରେଷ୍ଠ ଥାନା ଭାବେ ଦେଶରେ ଏକ ନମ୍ବର ସ୍ଥାନ ପାଇଛି ପାଟପୁର ପୋଲିସ ଷ୍ଟେସନ। ତେବେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ ରହିଥିବା ପାଟପୁର ଥାନାକୁ ଆସନ୍ତା 29 ତାରିଖରେ ଗୃହ ମନ୍ତ୍ରାଳୟ ପକ୍ଷରୁ କରାଯିବ ପୁରସ୍କୃତ। ତେବେ ଥାନା ପରିସରରେ ରହିଛି ସବୁଜ ସୁନ୍ଦର ପାର୍କ ସାଙ୍ଗକୁ ଚିଲଡ୍ରେନ୍ ପାର୍କ ଏବଂ ଭଲି ଖେଳଠୁ ନେଇ ବ୍ୟାଡମିଣ୍ଟନ ଏବଂ ଓପେନ୍ ଜିମ୍ ସିଷ୍ଟମ। ଯେଉଁମାନେ ବି ଥାନାକୁ ଆସୁଛନ୍ତି, ସେମାନଙ୍କୁ ଜଳ ବ୍ୟବସ୍ଥାଠୁ ନେଇକି ରିସେପସନ ପର୍ଯ୍ୟନ୍ତ ଏବଂ ଥାନାରେ ଥାନାର ଥାନା ଅଧିକାରୀ ଏବଂ ଥାନା କର୍ମଚାରୀଙ୍କ ବ୍ୟବହାର ପାଇଁ ଆଜି ଦେଶର ଏକ ନମ୍ବର ସ୍ଥାନରେ ପାଇଛି ପାଟପୁର ପୋଲିସ ଷ୍ଟେସନ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପାଟପୁର ଥାନା ପରିସରରୁ କାଳୁଚରଣ ନାୟକ, ନନ୍ଦିଘୋଷ ଟିଭି।